ପାଣି ଭିତରୁ ବାହାରିଲେ ପ୍ରଭୁ ମହାଦେବ। ନଦୀ ଗର୍ଭରୁ ପ୍ରକଟ ହେଲେ ଭୋଳାନାଥ ଓ ତାଙ୍କ ବାହନ ନନ୍ଦୀ। ଆଉ ଏହି ଖବର ପ୍ରଚାରିତ ହେବା ପରେ ଏବେ ନୂଆପଡ଼ା ଜିଲ୍ଲାରେ ଭକ୍ତଙ୍କ ଲମ୍ବା ଭିଡ଼ ଦେଖିବାକୁ ମିଳିଛି। ଘଟଣାଟି ଘଟିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ଗାଁ ନିକଟରେ। ଏଠାରେ ପ୍ରବାହିତ ଇନ୍ଦ୍ର ନଦୀର ଓଭରବ୍ରିଜ୍ ତଳୁ ମହାଦେବ ଏବଂ ନନ୍ଦୀଙ୍କ ମୂର୍ତ୍ତି ଉଦ୍ଧାର ହୋଇଛି। ସୂଚନା ଅନୁସାରେ, ଗତ କିଛିଦିନ ହେବ ନଦୀର ଜଳସ୍ତର କମିବାରୁ ପାଣି ମଧ୍ୟରେ ଏକ ପଥର ସଦୃଶ ଆକୃତି ଦେଖାଯାଇଥିଲା। ଗାଁର କିଛି ଯୁବକ ନଦୀ ଭିତରକୁ ଯାଇ ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ସେଠାରେ ସ୍ୱୟଂ ପ୍ରଭୁ ବିରାଜମାନ କରିଛନ୍ତି। ଶିବଲିଙ୍ଗ ଓ ନନ୍ଦୀଙ୍କ ମୂର୍ତ୍ତି ମିଳିବା ପରେ ସମଗ୍ର ଅଞ୍ଚଳରେ ଏବେ ଆଧ୍ୟାତ୍ମିକ ପରିବେଶ। ହଜାର ହଜାର ଭକ୍ତ ଧୂପ, ଦୀପ ଏବଂ ବେଳପତ୍ର ଧରି ପ୍ରଭୁଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି। କେହି କେହି ଏହାକୁ କୌଣସି ପ୍ରାଚୀନ ମନ୍ଦିରର ଅବଶେଷ ବୋଲି କହୁଥିବା ବେଳେ ବୁଦ୍ଧିଜୀବୀମାନେ ପୁରାତତ୍ତ୍ୱ ବିଭାଗ ଦ୍ୱାରା ଏହାର ଯାଞ୍ଚ ପାଇଁ ଦାବି କରିଛନ୍ତି। ବର୍ତ୍ତମାନ ସେହି ସ୍ଥାନରେ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ବିଧିବଦ୍ଧ ପୂଜାର୍ଚ୍ଚନା ଚାଲିଛି। ସ୍ଥାନୀୟ ବାସିନ୍ଦା ସେଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଦେଖିବାକୁ ବାକି ରହିଲା, ଏହି ପବିତ୍ର ସ୍ଥାନର ଆଗାମୀ ଦିନରେ ଜିଲ୍ଲାର କେଉଁଭଳି ଏକ ପ୍ରମୁଖ ଧାର୍ମିକ ପୀଠ ଭାବେ ଗଢ଼ି ଉଠୁଛି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।